ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର। ଓ ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ଚିରାଗ। ଜି ସାର୍ଥକ ସେଇଟା ସହିତ ମୋର ଏଇଟା ଫାର୍ଷ୍ଟ ଫିଲ୍ମ ନୁହେଁ, ଏଇଟା ମୋର ଥାର୍ଡ଼ ଫିଲ୍ମ। ୟା ପୂର୍ବରୁ ଦୁଇଟା ଫିଲ୍ମରେ ମୁଁ ଗାଇଥିଲି। ତ I am very lucky that କି ଏଇ ଫିଲ୍ମରେ ମୋତେ ଆଉ ଗୋଟେ ଚାନ୍ସ ମିଳିଛି ଗାଇବା ପାଇଁ। ଏଥିରେ ବହୁତ ବଡ଼ ବଡ଼ ଆକ୍ଟର୍ସ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ମଧ୍ୟ ଅଛନ୍ତି। ଦୀପାନ୍ୱିତ ଭାଇ ଅଛନ୍ତି, ମୋର ଯିଏ ପର୍ସନାଲି ବହୁତ ଫେଭରେଟ୍ ଆକ୍ଟର ହିରୋ ଅଛନ୍ତି ଦୀପାନ୍ୱିତ ଭାଇ। ତ ତାଙ୍କ ପାଇଁ ମୋର ଯେଉଁ ଗୀତଟା ଅଛି, ମୁଁ ତାଙ୍କ ପାଇଁ ଗାଇଛି, ଯାହାକୁ ବହୁତ ସୁନ୍ଦର ଭାବରେ ସ୍ୱର କରିଛନ୍ତି ବୈଦ୍ୟନାଥ ସାର୍, ସମସ୍ତଙ୍କର ଫେଭରେଟ୍, ଓଡ଼ିଶାର ସବୁଠୁ ବଡ଼ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ସାର୍, ଯାହାଙ୍କର ବହୁତ ସାରା ଗୀତ ହିଟ୍ ଅଛି। ତ ମୁଁ ତାଙ୍କ କମ୍ପୋଜିସନ୍ ଗାଇକି ବହୁତ ଧନ୍ୟ ମନେ କରୁଛି ନିଜକୁ ଏବଂ ଜି ସାର୍ଥକକୁ ବହୁତ ଧନ୍ୟବାଦ ଦେବି ଫର୍ ଚୁଜିଂ ମି। ରୋମାଣ୍ଟିକ୍ ଗୀତଟା ଆପଣମାନେ ଶୁଣିବାକୁ ପାଇବେ 20 ଅକ୍ଟୋବର ଜବରଦସ୍ତ ଜ୍ୱାଇଁ ଫିଲ୍ମର। 20 ଅକ୍ଟୋବର ଦିନ ରିଲିଜ୍ ହେଉଛି ଫିଲ୍ମଟି ସନ୍ଧ୍ୟା 6:30ରେ, ସମସ୍ତେ ଦେଖିବେ। ତ ଗୀତଟା ମୁଁ ଟିକେ ଗାଇବା ପାଇଁ ଚାହିଁବି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ thanks ଜଣେଇବି ଜି ସାର୍ଥକକୁ କି ଏତେ ସୁନ୍ଦର ଗୋଟେ ଚାନ୍ସ ଦେଇଛନ୍ତି ମୋତେ ସେଇ ମୁଭିରେ। ଜବରଦସ୍ତ ଜ୍ୱାଇଁ ନାଁ ଶୁଣିକି ହିଁ ଆପଣମାନଙ୍କୁ ଏକ୍ସାଇଟେଡ଼ ଲାଗିବ, ଫନି ଲାଗିବ। ତ ସେମିତି ବି ମୁଭିଟା ହେଇଥିବ, ଆପଣମାନେ ବି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ସେଥିରେ ଗୋଟେ ଗୀତ ଗାଇଛି, ରୋମାଣ୍ଟିକ୍ ସଙ୍ଗ୍, ଚିରାଗଦୀପ ଭାଇଙ୍କ ସହ। ବୈଦ୍ୟ ସାର୍ ସେଥିରେ ମ୍ୟୁଜିକ୍ ଦେଇଛନ୍ତି। ବୈଦ୍ୟ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆଉ ସେଥିରେ ମୋତେ ଗାଇବା ପାଇଁ ଚାନ୍ସ ଦେଇଛନ୍ତି। ଆଣ୍ଡ ଏଥିରେ ଡିରେକ୍ଟର ଅଛନ୍ତି ଅଶୋକ ପତି ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ମୁଁ କେବେ ଭାବିନଥିଲି ତାଙ୍କର ମୁଭିରେ ମୁଁ କେବେ ଗାଇବାକୁ ମୋତେ ସୁଯୋଗ ମିଳିବ, ଆଣ୍ଡ ମୋତେ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରୋମାଣ୍ଟିକ ଗୀତ ଆପଣ?
ଆଜ୍ଞା।
ରୋମାଣ୍ଟିକ ଗୀତ ଗାଇଛନ୍ତି, ଗୀତ ଦି ପଦ ହବ।
ଆଜ୍ଞା। ତୋର ହାତର ରଙ୍ଗ ତୁଳିରେ ହେଲି ସୁନ୍ଦରୀ ମୁଁ ଧୀରେ ଧୀରେ, ଏମିତି ଏତେ ଭଲ ପାଇଲୁ ନିଜକୁ ପଚାରେ ମୁଁ ହଜାରେ ଥର। ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର। ଓ ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର।
ଯାହା କାମ କରିଥାଉ ତାର ଫଳାଫଳ ଆଜି ବାହାରେ ଯେ ଆମେ କେତେ ଭଲ କାମ କରିଛୁ, କେତେ ଖରାପ କାମ କରିଛୁ, ଆମ ଗୀତକୁ କେତେ ଦର୍ଶକ ଗ୍ରହଣ କରିବେ। ନିହାତି ସବୁବେଳେ ଏକ୍ସାଇଟ୍ ଅଧିକା ଥାଏ ଆଉ ନର୍ଭସ୍ ମଧ୍ୟ ଥାଏ, କାରଣ ଆମେ ଯେତେବେଳେ ଯାହା ଗୀତ କରିଥାଉ ସବୁବେଳେ ପରୀକ୍ଷା, କାରଣ ଗୋଟେ ଗୀତ ଭଲ କଲା ପରେ ତାପରେ ଆଉ ଗୋଟେ ଗୀତ କ'ଣ କରିବ, କେମିତି କରିବ, ତେଣୁ ସେଇ ନର୍ଭସ୍ ଥାଏ। ତଥାପି କିନ୍ତୁ ମୋର ସବୁବେଳେ ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର, କିଛି ଅଲଗା କରିବାର। ଯେଉଁଠୁ ଇଏ ସିନେମା ଜି ସାର୍ଥକର ସିନେମା, ଓଡ଼ିଶା ସବୁଠାରୁ ନମ୍ବର ୱାନ୍ ଡିରେକ୍ଟର ଅଶୋକ ପତିଙ୍କ ସିନେମା, ତ ନିହାତି ସବୁ ଗୀତ ମ୍ୟୁଜିକାଲ୍ ହିଟ୍ ତାଙ୍କର ଯାଏ। ତେଣୁ ମୁଁ ମଧ୍ୟ ଚେଷ୍ଟା କରିଛି ମ୍ୟୁଜିକାଲ୍ ହିଟ୍ ଦେବା ପାଇଁ। ଯାହା ଫିଲ୍ମ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଏଥିରେ ଦୁଇ ଗୋଟି ଗୀତ ଅଛି, ଯାହାକୁ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟଜିତ ପ୍ରଧାନ, ଶୀତଲ କବି ଏବଂ ଚିରାଗଦୀପ ପଣ୍ଡା, ଏବଂ ଆରେଞ୍ଜମେଣ୍ଟ ଅଭିଷେକ ପାଣିଗ୍ରାହୀ ଅଛନ୍ତି ଏବଂ ସବୁ ଷ୍ଟୁଡ଼ିଓ ରେକର୍ଡ଼ିଂ କରାଯାଇଛି। ନିହାତି ଦୁଇ ଗୋଟି ଗୀତ ବହୁତ ଭଲ ହେଇଛି। ଆପଣ ଶୁଣିଲେ ଗୀତ ଆପଣ ନିଶ୍ଚିତ ସତ ମନୋରଞ୍ଜନ ଦେବ। ଧନ୍ୟବାଦ।
ଗୀତ ଅଛି ନା ରୋମାଣ୍ଟିକ ଗୀତ ଅଛି ନା କୋଉ ଟାଇପର ଗୀତ ଅଛି?
ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ଆଉ ଗୋଟିଏ ପୁରୁଣା ଗୀତ ଗୋଟେ ରିମେକ୍ କରାଯାଇଛି, ଟିକ୍ ଟିକ୍ ଘଣ୍ଟା ଚାଲେ। ରିମେକ୍ ତ ପୁରା କହିବିନି, ତାର ହୁକ୍ ଲାଇନ୍ ନେଇ ୟୁଜ୍ ହେଇଛି, ତାପରେ ଅଲଗା ଅଲଗା ସବୁ ଲାଇନ୍ ଅଛି ଏବଂ ଟ୍ୟୁନ୍ ଅଲଗା ହେଇଛି, ତ ସେଇ ଲାଇନ୍ରୁ ଗୀତରୁ ପଦେ ଗାଇବି।
ଦର୍ଶକମାନଙ୍କୁ କେତେ ଛୁଇଁବ ଯୋଉ?
ସବୁବେଳେ ଦର୍ଶକମାନଙ୍କୁ ଛୁଇଁବା ପାଇଁ ଆମେ ଗୀତ କରିଥାଉ, କାରଣ କୌଣସି ଡାକ୍ତର ଚାହେଁନା ତା ରୋଗୀ କେବେ ମରିଯାଉ। ତେଣୁ ଆମେ କୌଣସି ମ୍ୟୁଜିକ୍ ଡାଇରେକ୍ଟର ଚାହେଁନା ତା ଗୀତରେ ଖରାପ ହେଇଯାଉ। ସବୁବେଳେ ଆମ ପ୍ରଚେଷ୍ଟା ଥାଏ ଦର୍ଶକ ଭଗବାନ ଯାହାକୁ ଭଲ ପାଇବା ଦେଲେ, ଯାହାକୁ ଆଶୀର୍ବାଦ ଦେଲେ, ସେ ଗୀତ ହିଟ୍ ହୁଏ ବା ସେ ଗୀତ ଟ୍ରେଣ୍ଡିଂରେ ଯାଏ। ତେଣୁ ସେଇଭଳି କଥା ମୋର ମଧ୍ୟ ପ୍ରଚେଷ୍ଟା ଅଛି। ମୁଁ ମୋର ଶତ ପ୍ରତିଶତ ଦେଇଛି, ତେଣୁ ଦର୍ଶକ ଭଗବାନ ଯାହା ଗ୍ରହଣ କରିବେ।
ଗୀତରୁ ପଦେ ଭାଇ ଦର୍ଶକ ଶୁଣିବା ପାଇଁ ଚାହିଁବେ।
ହଁ, ଟିକ୍ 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 ଘଣ୍ଟା ଚାଲେ, ଓହୋ ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଯାଏ ଘୁରିଟି, ଝିଅ ଦେଖିଲି ଚାରୋଟି, ମୁଁ ଝିଅ ଦେଖିଲି ଚାରୋଟି, ତିନୋଟି ଝିଅ ଭାରି ନଗରୀ, ଗୋଟିଏ ଝିଅ କ୍ୱାଲିଟି। ଅ ଟିକି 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 ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଯାଏ ଘୁରିଟି, ଝିଅ ଦେଖିଲି ଚାରୋଟି, ମୁଁ ଝିଅ ଦେଖିଲି ଚାରୋଟି।